ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜି ମୁଁ ସକାଳେ ଜଳଖିଆରେ 2 ମିନିଟ୍ ବାଲା ମ୍ୟାଗି କରିଥିଲି। ଆଉ ଏଇଟା ତ ଆଉ କରୁ କରୁ ମୋର ସକାଳୁ ସକାଳୁ ମୋ ଛୋଟା ମାନେ ଏମିତି ହେଲା, ମୁଁ ରୋଷେଇ ଘରକୁ ଆସିଛି କ'ଣ ଛୋଟା ମୋଟା ହେବିନି? ତେଲ ଏମିତି ଯେ ଛିଟକିଲା ମୋ ଆଖି ତଳେ ପୁରା, ଆଉ ଟିକେ ହେଇଥିଲେ ମୋ ଆଖିଟା ପୁରା କଣା ହେଇଯାଇଥାନ୍ତା। ଆଉ ଏଇଟା ଯେହେତୁ ମ୍ୟାଗି ନଥିଲା, ୟିପି ଥିଲା, ମୋତେ ଏଇ ମସଲାଟା ଜମା ଭଲ ଲାଗେନି। ସେ ଯେ ଦେଇଥାଏ ପରିବା ଫରିବା, ମୁଁ ତାକୁ ସାଇଡ଼୍ କରିଦେଲି। ଆଉ ରୋଷେଇ ଘରେ କରିବା ସମୟରେ ମୋ ଦେଇକି କ'ଣ ସବୁ କିଛି ଠିକ୍ଠାକ୍ ହେବ? ଦେଖୁନାହାନ୍ତି, ମ୍ୟାଗି ପୁରା ଛିନ୍ନ ବିଚ୍ଛିନ୍ନ ହେଇଗଲା ହାତ ବାଜି। ସେଇ ସମୟରେ ଗୁଲୁ ମାମା ଫଟାଫଟ ଟୁଙ୍ଗୁ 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 ହେଇକି ପଳେଇ ଆସିଲା ପଛେ ପଛେ। ଆସିଗଲା, ମାମା କାଖ କର। ତାପରେ ତାକୁ ଧରିକି ଯାହା ହଉ ଫାଇନାଲି 2 ମିନିଟ୍ ମ୍ୟାଗିକୁ 15 ମିନିଟ୍ ଲାଗିଗଲା ମୋତେ କରିବାକୁ। ତାପରେ ଫାଇନାଲି ମ୍ୟାଗି ରେଡ଼ି ହେଇଗଲା। ଆଉ ସକାଳେ ସେତେବେଳେ ଆମକୁ ଭୋକ ଲାଗି ଯାଇଥିଲା, କାହିଁକିନା ରାତିରେ ଜଲ୍ଦି ଖିଆ ହେଇଥିଲା। ଗୁଲୁ ମାମାକୁ ବ୍ରସ୍ କରିଦେଇଥିଲି, ତା ସହିତ ମୁଁ ବି ବ୍ରସ୍ କରିଦେଇଥିଲି। ଆଉ କରିସାରିଲା ପରେ ତାକୁ ଗୁଲୁ ମାମାକୁ ଯେହେତୁ ସିଏ ବି ଉଠିକି ପଳେଇ ଆସିଲା, ମୁଁ କହିଲି ନା, ମ୍ୟାଗିଟା କରିଦେଇଛି, ସମସ୍ତେ ମିଶିକି ଖାଇଦେବା। ତାପରେ କରିସାରିକି ଆମେ ମା ଝିଅ ପଳେଇ ଆସିଲୁ ବ୍ରସ୍ କରିବା ପାଇଁ। ତା ବାପା ସେଠି ଗାଧେଇ ପାଧେଇକି ସିଏ ତାର ଫ୍ରେଶ୍ ହୋଇକି ରେଡ଼ି ହେଉଥିଲେ। ଆଉ ଏଇ ଭିତରେ ମୁଁ ମ୍ୟାଗି, ଗୁଲୁ ମାମାକୁ ମ୍ୟାଗି ଖାଇବାକୁ ଭାରି ପସନ୍ଦ। ଆଉ ମୁଁ ତ ପ୍ରାୟ ଅଟା ମ୍ୟାଗି ଆଣେ, କିନ୍ତୁ ଏଇଟା ୟୁପି ତା ବାପା ନେଇକି ପଳେଇ ଆସିଥିଲେ। କହିଲେ ହଉ ଚଲେଇଦେବା କାମ। ଆଉ ତାପରେ ମ୍ୟାଗି ସହିତ ମୁଁ ଟିକେ କଫି ବନେଇ ଦେଇଥିଲି। ଆଉ ଗୁଲୁ ମାମା ମୋ ପଛା ତ ଛାଡ଼ିବନି। ସକାଳେ ସକାଳେ ମୁଁ ଉଠିବି ମାନେ ସିଏ ମୋ ପଛେ ପଛେ ଉଠିବ, ଏମିତି କରି ବହୁତ ହି ହଇରାଣ କରିବ ମୋତେ। ତାପରେ ଏମିତି ହେଇକି ଆମେ ଦୁଇ ସବୁ ପଳେଇ ଆସିଲୁ। ତା ବାପା ବି ରେଡ଼ି ହେଇକି ପଳେଇ ଆସିଲେ, ଯେହେତୁ ତାଙ୍କର ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ଆଉ ସେ 5:30 ବେଳକୁ ଯିବେ। ଆଉ 5:30 ବେଳେ ଆମର ତ ଏଠି ଅନ୍ଧାର ଅଛି। ଆଉ ଓଡ଼ିଶାରେ କେମିତି କ'ଣ, ନିହାତି ଯଦି ଓଡ଼ିଶାରୁ ମୋ ବ୍ଲଗ୍ ଦେଖୁଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ବାପା ମା ଛୁଆ ତିନି ଜଣ ମିଶିକି ମ୍ୟାଗି ଆଉ କଫି ଟିକେ ପିଇଦେଲୁ। ଗୁଲୁ ମାମାକୁ ତ କଫି ଦେବୁନି, ଖାଲି ମ୍ୟାଗି ସେ ଟିକେ ଖାଇଥିଲା। ତାପରେ ସ୍ୱାମୀ ଏଠି ଡ୍ୟୁଟି ପଳେଇଲେ। ଆଉ ଦେଖୁନାହାନ୍ତି କେତେ ଅନ୍ଧାର ହେଇଛି। ତାପରେ ଏଠି ଆସିକି ଦେଖିଲା ବେଳକୁ ଗୁଲୁ ମାମା ସହିତ ଏମିତି ଲାଗିଥିଲା। ତାପରେ ସବୁ କାମ ସାରିକି ମୁଁ ଆସିକି ଦେଖିଲା ବେଳକୁ 6ଟା ହେଇଗଲାଣି, ମାନେ ବାସି କାମ ସାରି ଦେଇଥିଲି। ତାପରେ ଦେଖୁନାହାନ୍ତି ଜହ୍ନ ମାମୁଁ ଆମର। ତାପରେ ଗାଧି ପାଧି ମୁଁ ପୂଜା ସାରି ଦେଇଥିଲି। ତାପରେ ଦେଖନ୍ତୁ ଏଇ ଚୁର ଆମର ଗୋଟେ, ଏଇ ଚୁର ଚୁର ଧର ଧର କହିଲା ବେଳକୁ ଗୁଲୁ ମାମା ଦେଖିଲା ବେଳକୁ ଠାକୁର ପାଖରେ ଯେଉଁ ଭୋଗ ଲଗେଇଥିଲି ତାର ଆଣିକି ଖାଉଥାଏ। ତାପରେ ସିଏ ଏଠିକି ବସିକି ଖେଳୁଥାଏ, ମାନେ ସେଇ ଲୁଗା ଶୁଖା କ୍ଲଚର୍ ଗୁଡ଼ାକ। ଆଉ ସିଏ ବି କଲର୍ ଏବେ ଜାଣିପାରିଲାଣି ଯେ ଏବେ ଯାହା ପଚାରିଲା ବେଳକୁ ସେ ଜାଣି ନେଉଛି କେଉଁଟା କେଉଁ କଲର୍। ଆଉ ସେ ଧୀରେ ଧୀରେ ସବୁ ଶିଖୁଛି। ତାପରେ ଏମିତି ସିଏ ଏମିତି ବସିକି ଖେଳୁଥାଏ। ତାପରେ ମୁଁ ସେଇ ବିଷୟରେ ପଳେଇଥିଲି ରୋଷେଇ କରିବା ପାଇଁ। ଆଉ ଗୁଲୁ ମାମାକୁ ଏଠି ଟିକେ ଗାଳି ପଡ଼ିଥିଲା। ତାପରେ ଆର ତାର ନଟଙ୍କି ମାନେ ରୁମ୍ରେ କବାଟ ବନ୍ଦ କରିଦେଇ କାନ୍ଦିକି ଦେଖିଲା, କହିଲା ମାମା ଆସିବନି, ମୁଁ ଯାଏ। ତାପରେ ଆସିକି କେମିତି ନଟଙ୍କି ତାର ଦେଖୁନାହାନ୍ତି। ତାପରେ ସରିଲା ପରେ ଆମେ ମା ଝିଅ ଖାଇବାରେ ରେଡ଼ି। ଆଉ ଦ୍ୱିପହର ଖାଇବାରେ ହେଇଥିଲା ପିଆଜ ଟମାଟୋ ବେସର ଆଉ ଡାଲମା, ତା ସହିତ ବଡ଼ି ଚୁରା, ଆଳୁ ମିକ୍ସଚର୍ ଗୋଟେ ଚକଟା ବନେଇ ଦେଇଥିଲି। ଖିଆପିଆ ସରିଲା ପରେ ଆମେ ମା ଝିଅ ଟିକେ ଗେଲ ହେଇ ପଡ଼ିଲୁ। ତାପରେ ଦେଖୁନାହାନ୍ତି, ମୁଁ ଟିକେ ମିଛରେ କାନ୍ଦୁଛି, ଗୁଲୁ ମାମା ମୋତେ ଭଲଉଛି କଣ୍ଢେଇ ଦେଇକି ଏମିତି କରି କେମିତି ମା ଝିଅ ଏଟା ନେ ସେଟା ନେ, ଫିର୍ ବି ମୋତେ ଯେମିତି ହେଲେ କାନ୍ଦିବାକୁ ଦେବନି। ତାପରେ ଏମିତି ହେଇକି ମୋତେ ମନା କରୁଛି, ମାମା ନାଇଁ କାନ୍ଦିନି। ତାପରେ ଏମିତି ହେଇକି ଆମେ ମା ଝିଅ ଟିକେ ଶୋଇ ଯାଇଥିଲୁ। ଆଉ ପ୍ଲାନ୍ ଥିଲା ଆଜି ମାର୍କେଟିଂ ଯିବାର, ଡିମାର୍ଟ ଯିବାରେ। ଆଉ ଘର କାମ ସହ ଆମେ ଶୋଇ ପଡ଼ିଥିଲୁ। ମୁଁ କହିଲି ଦେଖିବା ପଣ୍ଡା ବାବୁ କେତେବେଳେ ଆସୁଛନ୍ତି, ସେଇ ଅନୁସାରେ ଆମେ ଯିବୁ କେତେବେଳେ କ'ଣ। ତାପରେ ହେଇସାରିଲା ପରେ ପଣ୍ଡା ବାବୁ ପହଞ୍ଚିଲା ବେଳକୁ 5:30, 6ଟା ପାଖାପାଖି ହେଇଗଲାଣି। ଆଉ ଆମେ ବାହାରିଲୁ ଡିମାର୍ଟ ଯିବା ପାଇଁ। ଦେଖୁନାହାନ୍ତି, ଆଉ ଆମେ ସବୁ ମିଶିକି ଗଲୁ। ତାପରେ ଭାଉଜ, ଭାଇ, ପ୍ରାଚୀ ସେମାନେ ଆଗରେ ପଳେଇଲେଣି। ଆଉ ଗଲାବେଳେ ଏଠି ଗୋଟେ ମେଳା ବି ବସିଛି। ଆମେ ତ ଏଟାକୁ ଯାଇନୁ, ଫିର୍ ବି ଦେଖିଲାକୁ ବହୁତ ବଢ଼ିଆ ସଜା ହେଇଥିଲା। ତାପରେ ଫାଇନାଲି ଡିମାର୍ଟରେ ପଶିଗଲୁ। ଗୁଲୁ ମାମା ତା ଜାଗାରେ ବସିଗଲା। ତାପରେ ସେ ସେମିତି ଜିନିଷ ଆଣୁଥିଲେ, ତା ବାପା ସେମିତି ଆଣୁଥିଲେ। ଆଣି ଉଣା ସାରିଲା ପରେ ତା ବାପା ସେପଟେ ଯାଇଥିଲେ, ମୁଁ ବି କିଛି ମାର୍କେଟିଂ ଏମିତି ମୋର ଯାହା ସାମାନ ଥିଲା। ତାପରେ ଫାଇନାଲି ଘର ପହଞ୍ଚିଗଲୁ। ଘର ପହଞ୍ଚିଲା ବେଳକୁ ପାଖାପାଖି 9:30 ଟାଇମ୍ ହେଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ବି କିଛି ରୋଷେଇ କରିନଥିଲି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ ଡିମାର୍ଟରୁ କ'ଣ ସବୁ ଆଣିଲି। ଆଉ ଚାଲନ୍ତୁ ଦେଖିବା। ଗୁଲୁ ମାମାକୁ ଦେଖୁନାହାନ୍ତି କି ତାର ବି ହଲେଇକି ହାତ କେମିତି ହେଉଛି। ତାପରେ ଡିମାର୍ଟରୁ ମୁଁ କମ୍ ସବୁ ନେଇକି ଆସିଲି, କାହିଁକିନା ମୋତେ ଏଇ ସମୟରେ ଓଡ଼ିଶା ଯିବାର ଅଛି କିଛି ଦିନ ଭିତରେ। ତାପରେ ଯାହା ଯେତିକି ସାମାନ ଅଳ୍ପ ସ୍ୱଳ୍ପ ନେଇକି ଆସେ, ଯେମିତି ବିସ୍କିଟ୍, ଛୁଆର ପ୍ୟାମ୍ପର୍ସ, ଆଉ କିଛି ଚାଉଳ, ତା ସହିତ ୟୁପି ଆଉ ବୁଟ ଭଜା, ମ୍ୟାଗି, କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ଜୁସ୍, ଏମିତି ସବୁ ଧରିକି ଆସିଥିଲୁ। ତା ସେଇ ଭିତରେ ମୋର ବାସନ କିଛି ପଡ଼ିଥିଲା, ତାକୁ ବି ସଫା କରିଦେଲି। ଆଉ ତା ଭିତରେ ରୁଟି କରିଦେଇଥିଲି। ରୁଟି କରିବା ଭିତରେ ସେଠି ନନଭେଜ୍ ଥିଲା କିଛି, ଫ୍ରିଜ୍ରେ ଥିଲା, ମାନେ ଗୋଟେ ଦିନ ପୂର୍ବରୁ ତାକୁ ରହିଯାଇଥିଲା। ଆଉ ସେଇଟାକୁ ଆଜି ସାରିଦେବୁ, କାଲିକି ଯେହେତୁ ନନଭେଜ୍ ଖିଆଯିବନି। ତାପରେ ହେଇକି ମୁଁ ଏଠି ଅଣ୍ଡା ଅମଲେଟ୍ କରିଦେଇଥିଲି। ଆଉ ଗୁଲୁ ମାମା, ପାପା, ମୁଁ, ଆମେ ତିନି ଜଣ। ମୁଁ କହିଲେ କି ନା ଜଲ୍ଦି କରିଦେ। ସେତେବେଳକୁ 10:30 ପାଖାପାଖି ଟାଇମ୍। କହିଲେ ନା ଫଟାଫଟ କରିଦେବା, ତାପରେ ଆମେ ମିଶିକି ସବୁ ସାଙ୍ଗରେ ଖାଇଦେବା। ତାପରେ ଏଠି ଆମ ବଡ଼ ଖାଇବା ଯେହେତୁ ଆମ ମାଲିକାଣୀ ସିଏ ବସିଛନ୍ତି। ତାପରେ ତା ପାପାକୁ ଦେଇକି ପଳେଇ ଆସିଲେ। ତାପରେ ମୁଁ ଏଇଟା ଥଣ୍ଡା ହେଇଯିବ ଯେହେତୁ ମୋର ଅଣ୍ଡା ଆମଲେଟ୍ ଫୋସ୍ ମାନେ କରିସାରିଲା ପରେ ଫାଟିକି ଭାଙ୍ଗିଗଲା। ଆଉ ତାପରେ ଯାହା ହଉ ଯେମିତି ଯାହାର ପେଟ ପୂଜା କରିବାର ଅଛି, କ'ଣ ଅଛି। ତାପରେ ଆମେ ମିଶିକି ତିନି ଜଣ ଖାଇଦେଲୁ। ଆଉ ସାଙ୍ଗମାନେ, ଆଜିର ଦିନଟିକୁ ଆମେ ଏଇଠି ଶେଷ କରିଥିଲୁ। ଏମିତି ଆମର ରାତ୍ରି ଭୋଜନଟା ବି ଏମିତି ହେଇଥିଲା।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାଇବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲି